Hello students, welcome you all to my YouTube channel My Seven Niharanjan Nanda. ପିଲାମାନେ, ଆଜି ଆମେ ଦେଖିବା ତିନି ତୁଣ୍ଡରେ ଚାପ୍ଟର କିଛି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍, ଯେଉଁଟା ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କ'ଣ କରିବା ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି? ଏ 2019 କମର୍ସରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା ପିଲାମାନେ। ତ ଆନ୍ସର୍ କ'ଣ ହେବ ନା, ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି। ତ ଆମ ଦ୍ୱିତୀୟ ପ୍ରଶ୍ନ, କେଉଁମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି? ଏ 2019 ସାଇନ୍ସରେ ଆସିଥିଲେ କ୍ୱେଶ୍ଚନ୍ଟା। ତ ତୁମେ ଆନ୍ସର୍ ଲେଖିବା ପୂର୍ବରୁ ପ୍ରବନ୍ଧର ନାଁ ଲେଖିଦେବ, ପ୍ରାବନ୍ଧିକ ନାଁ ଲେଖିଦେବ, ଭୁବନେଶ୍ୱର ବେହେରା, ପ୍ରବନ୍ଧ ତିନି ତୁଣ୍ଡରେ। ତ ଆନ୍ସର୍ ଲେଖିବ। ତ ଆନ୍ସର୍ ଲେଖିବା, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳେନି, ସେମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ ହୁଏ ବାଉଁଶରାଣୀ ଖେଳ। ଏମିତି ଦୁଇଟା 2 ମାର୍କ ପିଲାମାନେ, ଦୁଇଟା ସେଣ୍ଟେନ୍ସରେ ଲେଖିବ। ତାପରେ 3 ନମ୍ବର ପ୍ରଶ୍ନ, ଅଗାଧୁ ଚମକି ଉଠି କ'ଣ କହିଲା? ଅଗାଧୁ ଚମକି ଉଠି କ'ଣ କହିଥିଲା ନା, ତୁମେ ଲେଖିବ, ଅଗାଧୁ ଚମକି ଉଠି କହିଥିଲା କି, ଅବଧାନେ, ଏମିତି ଜାତୀୟ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ସେ କହୁଛି, ଅବଧାନେ, ଏଇଭଳି ଜାତୀୟ କୁକୁର ତୁମେ କେଉଁଠୁ ପାଇଲ? ଯିଏ ବି ଦେଖିବ ୟାକୁ ଛେଳି ବୋଲି ଭୁଲ କରି ବସିବ। ତାପରେ 4 ନମ୍ବର ପ୍ରଶ୍ନ, ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କହିଥିଲା? 2018 କମର୍ସର କ୍ୱେଶ୍ଚନ୍ ପିଲାମାନେ ଆସିଥିଲା ଏଇଟା। ତ ତୁମେ କ'ଣ ଲେଖିବ ଆନ୍ସର୍ ନା, ଲେଖିବ, ପୁରୋହିତ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କହିଲା, ଅବଧାନେ, ଏମିତି ଜାତୀୟ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ତାପରେ 5 ପ୍ରଶ୍ନ, ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା ନା ପିଲାମାନେ, ଉତ୍ତର ଲେଖିବ, ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କହିଲା, ଅବଧାନେ, ଏମିତି ଜାତୀୟ କୁକୁରଟାଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ। ପିଲାମାନେ, ଏଇ ଯେଉଁ ତିନିଟା ମୁଁ କ୍ୱେଶ୍ଚନ୍ ଡିସ୍କସ୍ କଲି, ଏ ତିନିଟାକୁ ଆନ୍ସର୍ ଏକା ଭଳି ହେବ, ଏଇ ଟାଇପ୍ର ତୁମେ ଲେଖିବ। ଓକେ, କିଛି ବି କ୍ୱେଶ୍ଚନ୍ ଭିତରୁ ଆସିପାରେ। ତ ନେକ୍ସଟ ଅଛି 6 ନମ୍ବର ପ୍ରଶ୍ନ, ଯେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? କ'ଣ ହେବା ପାଇଁ ନା, ଯେଉଁ ଦେଶରେ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବାରେ ସମ୍ବନ୍ଧରେ ସଚେତନ, ସେମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଓକେ, ସେମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ସେମାନେ ଉପଯୁକ୍ତ ପ୍ରତିନିଧି ମଧ୍ୟ ବାଛନ୍ତି। ଓକେ, ତ ଯେଉଁମାନେ ଜାଣିପାରନ୍ତି କି ବାସ୍ତବିକ କିଏ ହେଉଛି ଉପଯୁକ୍ତ ପ୍ରତିନିଧି ଶାସନ କରିବା ପାଇଁ, ସେଇ ଲୋକମାନେ ହିଁ ପ୍ରକୃତରେ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ଆଉ ସେମାନେ ବି ପ୍ରତିନିଧି ମଧ୍ୟ ବହୁତ ଭଲ ଭାବରେ ବାଛିପାରନ୍ତି। ତାହେଲେ ନେକ୍ସଟ ପ୍ରଶ୍ନ ଅଛି, ଶାସନ କହିଲେ କ'ଣ ବୁଝାଏ? ଶାସନ କହିଲେ କ'ଣ ବୁଝାଏ? ତ ଉତ୍ତର ହେବ, ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ଏହା ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ଶାସନ ନୁହେଁ, କିନ୍ତୁ ଶାସନ ଅର୍ଥ ହେଉଛି ଲୋକଙ୍କ ଉପରେ ଶାସନକୁ ବୁଝାଏ। ତାପରେ ଆସିଲା 8 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ ସମ୍ପର୍କରେ କେଉଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ? ଗଣତନ୍ତ୍ର ଶାସନ ସମ୍ପର୍କରେ କେଉଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ ନା ପିଲାମାନେ, ଉତ୍ତର ଲେଖିବ, ପ୍ରତ୍ୟେକ ଶାସନ ଘୋଷଣା କରେ ଯେ ତାହା ସମ୍ପୂର୍ଣ୍ଣ ହିତ ପାଇଁ। ତେଣୁ ଗଣତନ୍ତ୍ର ଶାସନ ସମ୍ପର୍କରେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ। ତାପରେ ଆସିଲା 9 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ତ ପିଲାମାନେ, ଉତ୍ତର ଲେଖିବ, ଅନେକଙ୍କ ମତରେ ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ। ଅନେକଙ୍କ ମତରେ ଗଣତନ୍ତ୍ର ଶାସନ ହେଉଛି ସବୁଠୁ ଉତ୍କୃଷ୍ଟ। ତେବେ ଗଣତନ୍ତ୍ର ଶାସନ କହିଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଓ ଗଣଙ୍କର ଶାସନକୁ ହିଁ ବୁଝାଏ। ମାନେ ଆମେ ଯେମିତି କହିଥିଲି ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ, ସେଇଭଳି ଗଣ ଲୋକଙ୍କ ଦ୍ୱାରା ବା ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଆଉ ଗଣଙ୍କ ଶାସନକୁ ବୁଝାଏ ଗଣତନ୍ତ୍ର। ଓକେ, ଗଣ ମାନେ ହେଉଛି ଲୋକ। ତାପରେ ଆସିଲା 10 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ତ ଉତ୍ତର ପିଲା ଲେଖିବ, ଗଣତନ୍ତ୍ର ଶାସନ ହେଉଛି ସର୍ବୋତ୍କୃଷ୍ଟ ଶାସନ, ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏହି ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ମାନେ ଗଣତନ୍ତ୍ରର ସ୍ୱାଭାବିକ ପରିଣତି ହେଉଛି କ'ଣ ନା ଅର୍ଥନୈତିକ ସମତା। ସମସ୍ତଙ୍କ ଭିତରେ ଅର୍ଥନୀତିକୁ ନେଇକି ଆର୍ଥିକ ଭାବରେ କେମିତି ସମସ୍ତେ ସମାନ ହେଇପାରିବେ, ସାମାଜିକ ନ୍ୟାୟ, ସମସ୍ତ ସାମାଜିକ ନ୍ୟାୟ କେମିତି ମିଳିପାରିବ, ସମାନ ଭାବରେ ମିଳିପାରିବ, ସମସ୍ତଙ୍କୁ ବ୍ୟକ୍ତିଗତ ଅଧିକାର ସମାନ ଭାବରେ କେମିତି ମିଳିପାରିବ, ବ୍ୟକ୍ତିଗତ ସ୍ୱାଧୀନତା କେମିତି ମିଳିପାରିବ, ଏସବୁ ହେଉଛି, ଏଇ ସବୁ ଗୁଡ଼ିକ ହେଉଛି ସ୍ୱାଭାବିକ ପରିଣତି। ଗଣତନ୍ତ୍ରର ସ୍ୱାଭାବିକ ପରିଣତି ହେଉଛି ଏଇସବୁ ଗୁଡ଼ିକ। ଓକେ, ତାପରେ 11 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇ ନପାରେ? ଗଣତନ୍ତ୍ର ଶାସନରେ କ'ଣ କଳ୍ପନା କରାଯାଇପାରିବନି? ନା ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଭିନ୍ନ। ମାନେ ଗଣତନ୍ତ୍ର ଶାସନରେ ଶାସକ ଆଉ ଶାସିତ, ଶାସିତ ଯିଏ ଶାସକ ସିଏ, ଏକ ଓ ଭିନ୍ନ। ଓକେ, ଏକ ଓ ଭିନ୍ନ ମାନେ କ'ଣ? ମାନେ ଶାସକ ଯିଏ ଶାସିତ ମଧ୍ୟ ସିଏ। ତେଣୁ ଏହି ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇପାରେନି। ତେଣୁ ଗଣତନ୍ତ୍ର ଶାସନରେ କେହି ପ୍ରଭୁ ନୁହନ୍ତି କି କେହି କାହାର ଦାସ ନୁହନ୍ତି, କେହି ଶୋଷକ ନୁହନ୍ତି କି କେହି କାହାର ଶୋଷିତ ନୁହନ୍ତି, କାହିଁକିନା ଏଠି ଶାସକ ଯିଏ ଶାସିତ ବି ସିଏ। ଓକେ, ତାପରେ ଆସିଲା 12 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ଗଣତନ୍ତ୍ରରେ କେଉଁଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବନି? ନା ପିଲାମାନେ ଲେଖିବ, ଗଣଙ୍କ ଦ୍ୱାରା ଶାସନ ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ଗଣତନ୍ତ୍ରରେ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ପିଲାମାନେ, ଗଣତନ୍ତ୍ରରେ କେଉଁଭଳି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବନି? ନା ଗଣତନ୍ତ୍ର ଅର୍ଥ ନୁହେଁ କି ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ଶାସନ କରିବେ। ବ୍ୟକ୍ତିଗତ ଭାବରେ ମାନେ ଜଣେ ଜଣେ ଲୋକ ଆମେ ଶାସନ କରିବା, ତା ଅର୍ଥ ଏଇଆ ନୁହେଁ। କିନ୍ତୁ ସିଧାସଳଖ ଶାସନ କରି ପ୍ରତ୍ୟକ୍ଷ ଭାବରେ ନ ହେଇକି ପରୋକ୍ଷ ଭାବରେ ଶାସନ ଯେଉଁଟା କରାଯାଉଛି, ସେଇଟା ହେଉଛି ଗଣତନ୍ତ୍ର। ଓକେ, ତ ଏଇଭଳି ବ୍ୟବସ୍ଥା, କେଉଁଭଳି ବ୍ୟବସ୍ଥାଟା? ମାନେ ସିଧାସଳଖ ଶାସନ ବ୍ୟବସ୍ଥାଟା ଗଣତନ୍ତ୍ରରେ ଅସମ୍ଭବ ହୋଇଥାଏ। ସିଧାସଳଖ ଆମେ ଶାସନ କରିପାରିବାନି, ପ୍ରତ୍ୟକ୍ଷ ଭାବରେ ଶାସନ କରିପାରିବାନି ଗଣତନ୍ତ୍ରରେ, କିନ୍ତୁ ପରୋକ୍ଷ ଭାବରେ ଶାସନ କରାଯାଇପାରିବ। ଓକେ, ମାନେ ଅନ୍ୟମାନଙ୍କ ଜରିଆରେ ଆମ ଲୋକ ପ୍ରତିନିଧି ଚୟନ କରିକି ଆମେ ଶାସନ କରିପାରିବା। ତାପରେ ଆସିଲା 13 ନମ୍ବର ପ୍ରଶ୍ନ, ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ଅର୍ଥନୈତିକ ସମତାର ଆଶାକୁ ଲେଖକ କ'ଣ ପାଇଁ କଳ୍ପନାର ବିଳାସ ବୋଲି କହିଛନ୍ତି? କାହିଁକି ନା ଆମ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଆମ ଭାରତରେ ସାମାଜିକ ନ୍ୟାୟଟା ଲଙ୍କାରେ ହରିଶବ୍ଦ ଯେମିତି, ଆମ ଭାରତରେ ସାମାଜିକ ନ୍ୟାୟ ବି ସେମିତି। ତେଣୁ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14, କେଉଁ ଦେଶରେ ଗୁଣ ଅପେକ୍ଷା ଓ ପ୍ରପାଗଣ୍ଡା ହିଁ ବିଶେଷ କାମ କରେ? କେଉଁ ଦେଶରେ ଗୁଣ ଅପେକ୍ଷା ଓ ପ୍ରପାଗଣ୍ଡା ହିଁ ବିଶେଷ କାମ କରେ? ନା ଆମେ ଆନ୍ସର ଲେଖିବା, ଉପଯୁକ୍ତ ବ୍ୟକ୍ତିଙ୍କୁ ହିଁ ପ୍ରତିନିଧି ରୂପରେ ବାଛିବା ଆବଶ୍ୟକ। ଯିଏ ଉପଯୁକ୍ତ ବ୍ୟକ୍ତି ତାକୁ ହିଁ ପ୍ରତିନିଧି ଭାବରେ ଚୟନ କରିବା ଆବଶ୍ୟକ ରହିଛି। କିନ୍ତୁ ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, କିନ୍ତୁ ଯେଉଁ ଦେଶରେ ଜନତା ତା'ର କର୍ତ୍ତବ୍ୟ ଜ୍ଞାନ ବିଷୟରେ ଅଜ୍ଞ ଥିବ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ କାମ କରିଥାଏ। ତ ସେଇ ଦେଶ ଗୁଡ଼ିକରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ। ତାପରେ 15 ନମ୍ବର ପ୍ରଶ୍ନ, ଗୋସେଇଁ କାହିଁକି ଛେଳିକୁ ବୋହି ନେଇଯାଉଥିଲେ? ଏ 2019 ଆର୍ଟ୍ସରେ କ୍ୱେଶ୍ଚନଟା ଆସିଥିଲା। ତାର ଆନ୍ସର୍ ହେବ, ଗୋସେଇଙ୍କୁ ଯଜମାନ ଛେଳିଟିଏ ଦାନ କରିଥିଲେ। ସେଇ ଛେଳିକୁ ସିଏ ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେବାରୁ ଗୋସେଇଁ ତାକୁ ବୋହି ନେଇଯାଉଥିଲେ। ଓକେ, ସେ ଯେଉଁ ଛେଳିଟା ନେଇକି ଆସୁଥିଲେ, ସେ ଛେଳିଟା ଟାଣି, ସେ ଛେଳିଟା ଭିଡ଼ି ଓଟାରି ହୋଇ କୁଆଡ଼େ ଚାଲି ଯାଉଥିଲା, ସେଇଥିପାଇଁ ଗୋସେଇଁ ତାକୁ ବୋହିକି ନେଇକି ଯାଉଥିଲେ। ନେକ୍ସଟ ପ୍ରଶ୍ନ ହେଲା, ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଲା? ନା ଗୋସେଇଁ ଛେଳିଟିଏ ବୋହି ନେଇ ଯାଉଥିଲେ, କିନ୍ତୁ ପାଣୁ ମୁରୁକି ହସି ଦେଇ ଅଳିକି କରୁ କରୁ ଗୋସେଇଙ୍କୁ କହିଲା, ଗୋସେଇଁ ମହାପୁରୁ, ଏ ଭୋରୁ ଭୋରୁ କୁକୁରଟି କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ଓକେ, ତ ପାଣୁ ତାଙ୍କୁ ଦେଖିକି କହିଲା କି ତୁମେ କୁକୁରଟାକୁ କାନ୍ଧରେ ପକେଇ କୁଆଡ଼େ ଚାଲିଛନ୍ତି ବୋଲି ପଚାରିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଧୁ ଗୋସେଇଙ୍କୁ ପ୍ରଣାମ କରି କ'ଣ କହିଲା? ତମେ ଆନ୍ସର ଲେଖିବା, ଗୋସେଇଁ ଛେଳିଟି ବୋହି ନେଇ ଯାଉଥିଲେ, କିନ୍ତୁ ରାଧୁ ଫାଳିଆ ହସଟିଏ ହସିଦେଇ ଗୋସେଇଙ୍କୁ ପ୍ରଣାମ କରି କହିଲା, ନନା, କୁକୁରଟା କାନ୍ଧରେ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ମାନେ ପ୍ରଥମେ କହିଥିଲା କିଏ? ନା ପାଣୁ କହିଥିଲା, ତାପରେ ରାଧୁ କହିଲା, କଳିଯୁଗରେ ଏ କ'ଣ ସବୁ ଆଚାର ବିଚାର ତୁମ ଚାଲିଗଲା କି? କୁକୁରଟା କ'ଣ କାନ୍ଧରେ ନନା ହେଇକି ବୋହିକି ଯାଉଛ ବୋଲି ରାଧୁ କହିଥିଲା। ତାପରେ 18 ନମ୍ବର ପ୍ରଶ୍ନ, ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କରିଥିଲା? ତ ତାର ଉତ୍ତର ଲେଖିବ, ପାଣୁ ବାଟ କାଟି ଯାଉ ଯାଉ ଟିପ୍ପଣୀ କରି କହିଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା।
ତାପରେ ପରବର୍ତ୍ତୀ ପ୍ରଶ୍ନ, ରାଧୁ ବାଟ କାଟି ଯାଉ ଯାଉ କ'ଣ ପଦେ ଶୁଣେଇ ଦେଇଗଲା? ନା ଉତ୍ତର ଲେଖିବ, ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇଗଲା, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ ଆଉ ବଡ଼ ଲୋକଙ୍କୁ ଜବାବ ନାହିଁ। ତ ଏମିତି ସେ କହିକି ଚାଲିଗଲା। ତାପରେ 20 ନମ୍ବର ପ୍ରଶ୍ନ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ଏ 2018 ଆର୍ଟ୍ସର କୋଶ୍ଚିନ୍ ପିଲାମାନେ, ତ ଆନ୍ସର୍ ଲେଖିବ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁମାନଙ୍କ ଅନେକ କ୍ଷେତ୍ରରେ ଜୟ ହେବ। ଯେମିତି ସେମାନେ ତାକୁ ଠକିକି ଛେଳିକୁ କୁକୁର ବୋଲି କହିଥିଲେ, ତ ଏଠି ମଧ୍ୟ ସେଇମାନଙ୍କର ବି ଜୟ ହେବ। ତ 21 ନମ୍ବର ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ କିପରି ଅନାଇ ରହୁଛନ୍ତି? ନା ପିଲାମାନେ, ତାର ଉତ୍ତର ହେବ, ଆଜିର ଜନତା ଜନାର୍ଦ୍ଦନଙ୍କର ଅବସ୍ଥା ଏକାନ୍ତ ଅସହାୟ। ମାନେ ଆଜିର ଲୋକମାନଙ୍କର ଅବସ୍ଥା ଅସହାୟ। ସେମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଅଠ ଚାଟି ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ଓକେ, ଏଇଟା ଲେଖିବ ପିଲାମାନେ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳେନି ସେମାନେ କ'ଣ କରନ୍ତି? 2019, 2018 ସାଇନ୍ସରେ ଏଇଟା ଆସିଥିଲା ପିଲାମାନେ, ତାର ଉତ୍ତର ଲେଖିବ, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳେନି ସେମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ ହୁଏ ବାଉଁଶରାଣୀ ଖେଳ। ତାପରେ 23 ନମ୍ବର ପ୍ରଶ୍ନ, କେଉଁ କଥାର ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? କେଉଁ କଥାର ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନାର ବିଷୟ ବୋଲି ଲେଖକ କହିଛନ୍ତି? ନା ଉତ୍ତର ହେବ, ଗଣତନ୍ତ୍ର ସଫଳତା ପାଇଁ ଗଣଶିକ୍ଷା ଓ ଗଣ ସଚେତନତା ଏକାନ୍ତ ଆବଶ୍ୟକ। ମାନେ ଗଣତନ୍ତ୍ର ସଫଳ ହେବା ପାଇଁ ଗଣଶିକ୍ଷା, ମାନେ ସବୁ ଲୋକମାନଙ୍କୁ ଶିକ୍ଷିତ ହେବା ଦରକାର ଆଉ ସବୁ ଲୋକମାନଙ୍କ ଭିତରେ ଚେତନା ସୃଷ୍ଟି ହେବା ଦରକାର। ଏହାର ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି। ଯେ ପର୍ଯ୍ୟନ୍ତ ଏହା ଅଛି ସେ ପର୍ଯ୍ୟନ୍ତ ଗଣତନ୍ତ୍ର ଆଶା କରିବା, ଗଣତନ୍ତ୍ର ସଫଳତା ଆଶା କରିବା ହେଉଛି ଗୋଟେ ବିଡ଼ମ୍ବନାର ବିଷୟ। ଓକେ, ତ ପିଲାମାନେ, ଏଇଭଳି ଭାବରେ ଆମେ ଦେଖିଲେ ତିନି ତୁଣ୍ଡରେ ଚାପ୍ଟର 2 ମାରିଆ କ୍ୱେଶ୍ଚନ୍ ଡିସ୍କସ୍ କଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସେଟ୍ କରିଦିଅ, ଯଦ୍ୱାରା ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସିଧା ଯାଇକି ତୁମ ପାଖରେ ପହଞ୍ଚିଯିବ। Okay, best of luck for your exam. God bless you all. Thank you all. Thank you very much.